ବିଜେଡି 45 ଲକ୍ଷ ଟଙ୍କାର ହିସାବ ଦେବା ପରେ ପୁଣି ନୂଆ ଅଭିଯୋଗ ଆଣିଲେ ପୂର୍ବତନ ମନ୍ତ୍ରୀ ବ୍ରଜ ତ୍ରିପାଠୀ। ବ୍ରଜକିଶୋର କହିଛନ୍ତି, ବିଜେଡିର ଦୁଇଟି ଏସ୍ବିଆଇ ଆକାଉଣ୍ଟ ଅଛି। ଶାସକ ଦଳର ନେତାମାନେ 45 ଲକ୍ଷର ହିସାବ ପାଇଁ ଯେଉଁ ଆକାଉଣ୍ଟର କଥା କହୁଛନ୍ତି, ତାହା ଆଉ କାହାର ଆକାଉଣ୍ଟ ବୋଲି କହିଛନ୍ତି ବ୍ରଜ। ଏହା ସହିତ ଗୋଟିଏ ଆକାଉଣ୍ଟରୁ 8 ଜଣଙ୍କୁ ଟଙ୍କା ଟ୍ରାନ୍ସଫର ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏହା ସହିତ ବିଜେଡି ଆକାଉଣ୍ଟ ସମ୍ପର୍କିତ ତଥ୍ୟ ଦେଉ ବୋଲି ସେ ଦାବି କରିଛନ୍ତି।
RTGS ତାଙ୍କର ଯେଉଁ ଆକାଉଣ୍ଟ ନମ୍ବର ଦେଲେ, ସେଇଟା RTGS account number ନୁହେଁ। They have separate account number. ଯେଉଁ ନମ୍ବର ହେଲା transfer from Biju Janata Dal 3129421044305, account number ଯେଉଁଟା ଆପଣ ଦେଖୁଛି ଏଇଟା RTGSରେ ଯାଇଛି, ଡିଫରେଣ୍ଟ ଆକାଉଣ୍ଟ ନମ୍ବର। ତେଣୁ ଡିଫରେଣ୍ଟ ଆକାଉଣ୍ଟ ନମ୍ବର ଏଇଟାକୁ ସେମାନେ କ୍ଲାରିଫିକେସନ୍ କରିନାହାନ୍ତି। ମାଇ ଆଲିଗେସନ୍ ଯେ ଏ ଟଙ୍କା ଯାଇଛି ICICI bank Chhatrapur, ICICI ଛତ୍ରପୁରରୁ ସେମାନେ କୌଣସି କହୁନାହାନ୍ତି। ଏବଂ ଯେଉଁଟା ତାଙ୍କର ଯେଉଁ ଫର୍ମାଟ୍, ବ୍ୟାଙ୍କର ନର୍ମାଲ ଫର୍ମାଟ୍, RTGSରେ ଯେଉଁଟା ଦେବେ, ଗୋଟେ ଆକାଉଣ୍ଟରେ ଗୋଟିଏ ଲୋକକୁ ଦିଆଯିବ। 8 ଜଣ ଲୋକକୁ ଗୋଟେ ଆକାଉଣ୍ଟରୁ RTGSରେ ଯିବ ଏବଂ different bank, different account number, different code number, ସେ ଷ୍ଟେଟମେଣ୍ଟ ମଧ୍ୟ ସେମାନେ ଦେଖେଇ ନାହାନ୍ତି। ତେଣୁ ସବୁ ଜିନିଷଟାକୁ କିଭଳି ଭାବରେ ଲେତାପୋଛା ହେଇଯିବ, ଏଇଟାକୁ ଲୋକଙ୍କୁ ଦୃଷ୍ଟିରୁ ବିଭ୍ରାନ୍ତ କରାଯିବ, ସେଥିପାଇଁ ଉଦ୍ୟମ ଚାଲିଛି। 5 ଦିନ ପରେ ବହୁ ଭାବିଚିନ୍ତିକିରି କରିଛନ୍ତି। ଇମିଡ଼ିଏଟଲି ଜଣଙ୍କର ଆକାଉଣ୍ଟ ସେ ସାଙ୍ଗେ ସାଙ୍ଗେ ଦେଖେଇଦେବା ଦରକାର ଯେ ଏ ଆକାଉଣ୍ଟରୁ ଏସବୁ ହେଇଛି କ'ଣ ସବୁ। ତେଣୁ ଯେଉଁଟା ICICI ବ୍ୟାଙ୍କକୁ ଯେଉଁ ଆକାଉଣ୍ଟ ନମ୍ବରରୁ ଦିଆଯାଇଛି, ଟ୍ରାନ୍ସଫର୍ ହେଇଛି, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କରେ ଡେବିଟ୍ ହେଇଛି 45 ଲାକ୍ସ, ସେ ସମ୍ପର୍କରେ କୌଣସି ପ୍ରକାର ସେମାନେ ଏପର୍ଯ୍ୟନ୍ତ ଉତ୍ତର ଦେଇନାହାନ୍ତି। ତେଣୁ ଯେଉଁ ତଦନ୍ତ ପାଇଁ ମୁଁ ଦାବି କରିଛି, ସେ ତଦନ୍ତ ଏପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ରହିଛି। ଏବଂ ଏମାନେ ଯେ ସ୍ୱଚ୍ଛ ଏବଂ ଏ ସରକାରର ସାହସ ଅଛି, ତେବେ ଏକୁ କେନ୍ଦ୍ର ସରକାରକୁ ସୁପାରିଶ କରନ୍ତୁ ତା ତଦନ୍ତ କରିବା ପାଇଁ। ମନ୍ତ୍ରୀମାନେ ଆସି ଉତ୍ତର ଦେଉଛନ୍ତି, ସରକାର ଏଥିରେ ସମ୍ପୃକ୍ତ ହେଇଗଲାଣି। ତେଣୁ ସରକାର ଯଦି ସମ୍ପୃକ୍ତ ହେଲାଣି, ସେମାନେ ଏକୁ ସୁପାରିଶ କରନ୍ତୁ, ସାହସ ଯଦି ଅଛି। ପ୍ରତ୍ୟେକ ଜିନିଷର ତଦନ୍ତ ହେବ। ମୁଁ ତ ତଦନ୍ତ ପାଇଁ ଲେଖିଛି ନା। ଯେହେତୁ ଏଇଟା କେନ୍ଦ୍ରୀୟ ଆଇନ, ସବୁ IPCର କେବଳ ଦଫା ନୁହେଁ, ଏଇଟା ପ୍ରିଭେନ୍ସନ୍ ଅଫ୍ ଯେଉଁ ଅନଲଫୁଲ୍ ଆକ୍ଟିଭିଟିଜ୍ ଆକ୍ଟର ସବୁ ଭାୟୋଲେସନ୍ ହେଇଛି ଏଠି, money laundering act, these are all central acts. ଏଗୁଡ଼ା କେନ୍ଦ୍ର ସରକାର ହିଁ ୟାର ତଦନ୍ତ କରିବା ପାଇଁ ଉପଯୁକ୍ତ ଏଜେନ୍ସି। ତେଣୁ ତାକୁ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଲେଖିଛି, ତାକୁ ତଦନ୍ତ କରନ୍ତୁ। ସେ ତଦନ୍ତ କରିବା ପାଇଁ ଏମାନେ ପ୍ରତିବନ୍ଧକ କାହିଁକି ହେଉଛନ୍ତି? ଏମାନେ ସୁପାରିଶ କରନ୍ତୁ ଯେ ଏକୁ କରିବା ପାଇଁ। ମୁଁ 4-5 ଦିନ ପରେ ଭାବିଚିନ୍ତି କରି ଭୁଲ କଥା କାହିଁକି କହୁଛନ୍ତି, ଠିକ୍ କଥା କହିବା ଦରକାର। ନର୍ମାଲ ବ୍ୟାଙ୍କିଂ ପ୍ରାକ୍ଟିସ୍ ହେଲା RTGSରେ ଗୋଟେ ଆକାଉଣ୍ଟରୁ ଜଣକୁ ଦିଆଯାଇପାରିବ ଗୋଟେ ଚେକ୍ରେ। ତେଣୁ ଗୋଟେ ଚେକ୍ରେ ଏମାନଙ୍କର ଯଦି 8 ଜଣଙ୍କୁ ଦିଆଯାଇପାରିଛି, ବ୍ୟାଙ୍କ ଏଙ୍କୁ ସ୍ପେଶାଲ ପରମିସନ୍ ଦେଇଛି, ତେ ବ୍ୟାଙ୍କ କହିବା ଦରକାର ଏବଂ ଇଏ ଷ୍ଟେଟମେଣ୍ଟଟା ଆଟାଚ୍ କରିବା ଦରକାର। ଇଏ କୌଣସି ଷ୍ଟେଟମେଣ୍ଟ ଆଟାଚ୍ କରିନାହାନ୍ତି। ତେଣୁ it is against all practices of the bank. ବ୍ୟାଙ୍କର ନର୍ମାଲ ପ୍ରାକ୍ଟିସ୍ର ବିରୋଧ କରୁଛି। ତେଣୁ ଇଏ ଗୋଟେ ଅସତ୍ୟ କଥାକୁ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କହିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ଭୁଲ। RTGSରେ ଯେଉଁଟା କ୍ଲେମ୍ କରାହେଉଛି ଯେଉଁ ନମ୍ବର, ସିଏ ସେମ୍ ନମ୍ବର ନୁହେଁ ଯେଉଁଥିରେ ୟାଙ୍କର 45 ଲାକ୍ସ ଟ୍ରାନ୍ସଫର ହେଇଛି ICICI bank ଛତ୍ରପୁରକୁ। ତେଣୁ ଏଇ ଆକାଉଣ୍ଟ କ'ଣ, ଏ ଆକାଉଣ୍ଟର 45 ଲକ୍ଷ ଟଙ୍କା କାହା ପାଖକୁ ଯାଇଛି?
ବ୍ରଜ ତ୍ରିପାଠୀ ମହୋଦୟ ଓଡ଼ିଶାର ରାଜନୀତିକ ପ୍ରଚ୍ଛଦପଟରୁ ଲିଭିବାକୁ ଗୋଟେ ସମୟ ଆସିଗଲାଣି। ରାଜନୀତିରେ ବଞ୍ଚି ରହିବା ପାଇଁ ଗୋଟେ ପ୍ରୟାସ ସେ କରିଛନ୍ତି। ତଥ୍ୟ ଆଧାରିତ ନୁହଁ ତାଙ୍କର ଯାହା ବି ଚର୍ଚ୍ଚା। RTGSର ଫୁଲ୍ ଫର୍ମ କ'ଣ? Real time gross settlement. Gross settlement 8 ଜଣଙ୍କୁ କାହିଁକି, 8,000 ଜଣଙ୍କୁ ଯିବ। ଗୋଟେ ଚେକ୍ରେ ଆପଣ ଇଣ୍ଡିକେଟ୍ କରିଦେବେ କାହା କାହାକୁ ଡିସବର୍ସମେଣ୍ଟ ହେବାର ଅଛି, ଡିସବର୍ସମେଣ୍ଟ ହେଇପାରିବ। ଏକ ତ ତାଙ୍କର ଚର୍ଚ୍ଚା ଠିକ୍ ଦିଗରେ ନାହିଁ, ଦ୍ୱିତୀୟତଃ ରାଜନୀତିରେ ବଞ୍ଚି ରହିବା ପାଇଁ ପ୍ରୟାସ, ତୃତୀୟତଃ ଯଦି ତାଙ୍କର କୌଣସି ସେଭଳିଆ ସମସ୍ୟା ଅଛି, ତାଙ୍କର କୌଣସି ଡାଉଟ୍ ଉତ୍ପନ୍ନ ହେଇଛି ତାଙ୍କର ମସ୍ତିଷ୍କରେ, ତାହେଲେ ସେ ବ୍ୟାଙ୍କ ଆକାଉଣ୍ଟକୁ ସେ ନିଜେ ଯାଇକି ଭେରିଫାଏ କରନ୍ତୁ। ଆଉ ଏଇଥିରେ ରାଜନୀତିକ ଦୃଷ୍ଟିଭଙ୍ଗୀ ରଖିକି ଗୋଟେ ଚର୍ଚ୍ଚାକୁ ଜବରଦସ୍ତି ଆଗକୁ ବଢ଼ାଇବାଟା ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ଦିଟା ଆକାଉଣ୍ଟ ଅଛି ବିଜୁ ଜନତା ଦଳ।
ସବୁ ତଥ୍ୟ ବ୍ୟାଙ୍କ ପାଖରେ ଅଛି। ଯାହାକୁ ଯେଉଁ ତଥ୍ୟ ଦରକାର ସେ ଗୋଟେ ଇଣ୍ଟରନେଟ୍ରୁ, ଆପଣ ଦେଖନ୍ତୁ, ଇଣ୍ଟରନେଟ୍ରେ ଆଜିକାଲି ବହୁତ ବୋଗସ୍ ଇନଫର୍ମେସନ୍ ରହୁଛି। ଯେଉଁଗୁଡ଼ିକ ରେଜିଷ୍ଟର୍ଡ ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ଯେଉଁମାନଙ୍କର ଇଣ୍ଟରନ୍ୟାସନାଲ୍ ମାନ୍ୟତା ଅଛି, ସେ ୱେବସାଇଟ୍ରୁ ଯଦି ଆପଣ ଇନଫର୍ମେସନ୍ ଡାଉନଲୋଡ୍ କରିବେ, କିଛିଟା ସେଥିରେ ସତ୍ୟତା ରହେ। କିନ୍ତୁ ବୋଗସ୍ ୱେବସାଇଟ୍ ଗୁଡ଼ାକରୁ ଯେଉଁ ଡାଉନଲୋଡ୍ କରିକି ତାକୁ ତଥ୍ୟ ହିସାବରେ ଭାବିକି ଉପସ୍ଥାପନା କରିବା। ଏ ଆଗରୁ ଅନେକ ଚ୍ୟାନେଲ୍ ଦେଖେଇଛନ୍ତି କି ବ୍ରଜ ତ୍ରିପାଠୀଙ୍କ ହାତରେ ଯେଉଁ ଅଛି ଯେଉଁ ଚିଠିଟା, ସେଇଟା ଭୁଲ। ସେ ସବ୍ୟସାଚୀ ପଣ୍ଡା, ଯେଉଁ ସବ୍ୟସାଚୀ ପଣ୍ଡା ସେ କହୁଛନ୍ତି, ସେ ସବ୍ୟସାଚୀ ପଣ୍ଡା ନୁହନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା ଖାଲି କହିବି କି ବ୍ରଜ ତ୍ରିପାଠୀ ମହୋଦୟଙ୍କୁ ରାଜନୀତିରେ ବଞ୍ଚି ରହିବାର ଗୋଟେ ପ୍ରୟାସ। ଦ୍ୱିତୀୟତଃ, ଯାହା ତାଙ୍କର ଆବଶ୍ୟକତା ଅଛି ସେ ବ୍ୟାଙ୍କରୁ ନେଇପାରିବେ। ତୃତୀୟତଃ, RTGSର ମିନିଂ ସେ ଭଲ ଭାବରେ ବୁଝନ୍ତୁ।
ଦୁଇଟି ଆକାଉଣ୍ଟ ଅଛି ନା ନାହିଁ ବିଜୁ ଜନତା ଦଳର?
ଦେଖନ୍ତୁ, ଦଳର କେତୋଟି ଆକାଉଣ୍ଟ ଅଛି, କ'ଣ ଅଛି, ଯାହା ବି ଆପଣ ରାଇଟ୍ ଟୁ ଇନଫର୍ମେସନରେ ପାଇପାରିବେ ଏବଂ ତାଙ୍କ ପାଖରେ ଯଦି କିଛି ତଥ୍ୟ ଅଛି ସେ ନିଜେ ଉପସ୍ଥାପନା କରନ୍ତୁ।
ଆପଣ ସାଲାରୀ ଷ୍ଟେଟମେଣ୍ଟ ଦେଖେଇବେ କି RTGSର? ସେ କହୁଛନ୍ତି ସ୍ପେଶାଲ ପ୍ରୋଭିଜନରେ ଏଇଟା ହେଇଥାଇପାରେ।
ମୁଁ ତ ଗୋଟିଏ ଏବେ ବି ଆପଣଙ୍କୁ କହି ରଖେ କି ଯାହା ବି ଆବଶ୍ୟକତା ସୂଚନା ତାଙ୍କ ପାଖରେ ଅଛି ସେ ତାକୁ ଉପସ୍ଥାପନା କରନ୍ତୁ। ଆଉ ଯଦି ବି କିଛି ସୂଚନା ତାଙ୍କୁ ମିଳିବା ସେ ଚାହୁଁଛନ୍ତି, ପ୍ରୟାସ କରନ୍ତୁ, ସେ ବ୍ୟାଙ୍କକୁ ଯାଇକି ସେ ଷ୍ଟେଟମେଣ୍ଟ ନିଅନ୍ତୁ।